ଲକ୍ଷ୍ମୀପୁର ବିଏସଏଫ ୧୫୫ ବାଟାଲିୟନ ଏବଂ ଲକ୍ଷ୍ମୀପୁର ମେଡିକାଲ ପକ୍ଷରୁ ସହର ସଫେଇ କରି ସ୍ଵଚ୍ଛତା ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ବିଏସଏଫ ୧୫୫ ବାଟାଲିୟନର ଯବାନମାନେ ଲକ୍ଷ୍ମୀପୁରର ବିଭିନ୍ନ ସ୍ଥାନରେ ବୁଲି ବୁଲି ସଫେଇ କରିବା ସହ ଲୋକଙ୍କୁ ସଚେତନତା କରି ନିଜ ନିଜ ଘର ଚାରିପାଖରେ ସଫା ରଖିଲେ ନିଜ ପରିବାରର ସ୍ୱାସ୍ଥ୍ୟ ଭଲ ରହିବା ସହ ଆମ ଗାଁ ସହର ଭଲ ରହିବ, ଏହାଦ୍ୱାରା ଆମ ଦେଶ ଆଗକୁ ବଢ଼ିବ ବୋଲି ବିଏସଏଫ ୧୫୫ ବାଟାଲିୟନର କମାଣ୍ଡାଣ୍ଟ ଏବଂ ପିଆରଓ ଆଶୁତୋଷ ନେଗୀ ସଚେତନ କରିଥିଲେ। ସେହିପରି ଲକ୍ଷ୍ମୀପୁର ମେଡିକାଲ ତରଫରୁ ମଧ୍ୟ ସଫେଇ କରି ସଚେତନତା କରିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଲକ୍ଷ୍ମୀପୁର ଜଗନ୍ନାଥ ମନ୍ଦିର କମିଟି ସଦସ୍ୟ ହରେକୃଷ୍ଣ ସାହୁ ତଥା ବାବୁଲା ମଧ୍ୟ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁରରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂଘାର ଲାଇଭ୍।
ସଭା ଆମ ମେଡ଼ିକାଲ ଏବଂ ବିଏସ୍ଏଫ୍ ତରଫରୁ ଏଇ ସଫେଇ କାର୍ଯ୍ୟକ୍ରମ ହେଉଛି। ଯେହେତୁ ଅକ୍ଟୋବର 2 କାଲି, ସେଥିପାଇଁ ବିଫୋର ଗୋଟେ ଦିନ ଆଗରୁ ଏଇଟାକୁ ସଫା କାର୍ଯ୍ୟକ୍ରମ ଚାଲୁଛି। ଲୋକକୁ ସଚେତନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ସେଥିପାଇଁ ବସଷ୍ଟାଣ୍ଡ, ମେଡ଼ିକାଲ ସବୁ ସଫା କରାଯାଉଛି। ଲୋକ ସ୍ୱଚ୍ଛତା ହିଁ ସେବା, ଏହା ହେଉଛି ଆମର କଥା।
ମଣିଷର ସେଇଟା ମାନେ ସହଜାତ ପ୍ରକୃତିର ନିୟମରେ ହିଁ ଅଛି। ସଫାସୁତୁରା ଯଦି ନାହିଁ, ଆମର କ'ଣ ସ୍ୱାସ୍ଥ୍ୟରେ ଅବନତି ହିଁ ଘଟିବ। ତାପରେ ବର୍ତ୍ତମାନ ଆଜି ଯେଉଁଟା ସଫାସୁତୁରା ହେଉଛି, ଏଇଟା ଭାରତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସବୁ ଅଞ୍ଚଳରେ ଆଜି ଚାଲିଛି। ଆଉ ଆଜି ଦିନଟାକୁ ଏମିତି ଆଧାର କରି ଆମେ ପ୍ରାୟ ସଫାସୁତୁରା ପ୍ରତି ରବିବାର ଦିନ ହିଁ କରୁଛୁ, କିନ୍ତୁ ଆଉ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ଯେଉଁ ପ୍ରୋଗ୍ରାମ୍ ଯାକ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ଯେମିତି ହେବ। ପାଇଁ ବାର୍ତ୍ତା ମାନେ ଆଜ୍ଞା, ସଫାସୁତୁରା କରିବାଟା ସେମାନେ ନିଜେ ଦେଖୁଛନ୍ତି ଆଜି, ତ ଏଥିରୁ ସେମାନେ ଇନ୍ସପାୟାର ହେବେ। ତ ସଫାସୁତୁରାର ଉଦ୍ଦେଶ୍ୟ କ'ଣ? ତ ସଫାସୁତୁରା ହେବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିବ। ମେନ୍ ଜିନିଷ ହେଉଛି ଆମ ସ୍ୱାସ୍ଥ୍ୟ ଭଲ ରହିବ, ପରିବେଶକୁ ଆମେ ସଫା ରଖିବା, ଆମ ଦେଶକୁ ଆମେ ଗୋଟେ ସ୍ୱଚ୍ଛ ଭାରତରେ ଗଢ଼ି ତୋଳିବା, ଏଇଟା ହିଁ ଆମର କାମ।